ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ସାପର କେଚୁଳି ବା ସ୍କିନ୍ ମାଧ୍ୟମରେ ଆପଣମାନେ କେମିତି ଧନ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କରିପାରିବେ ସେ ବିଷୟରେ। ଯଦି ଆପଣମାନଙ୍କୁ ଏହା ଉପରେ ବିଶ୍ୱାସ ଅଛି, ତାହେଲେ ହିଁ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ, ନଚେତ୍ ସ୍କିପ୍ କରିକି କେଉଁ ଅଣ୍ଟା ହଲା ଭିଡ଼ିଓ ଦେଖିପାରନ୍ତି। କାହିଁକି ନା ଏହି ପ୍ରକାରର ଉପାୟ ସମସ୍ତେ କରିପାରିବେ ନାହିଁ। ଯେଉଁମାନଙ୍କର ଭାଗ୍ୟ ତାଙ୍କ ସହିତ ଥିବ, ସେମାନଙ୍କୁ ହିଁ ଏହି ଜିନିଷ ମିଳିବ, ଆଉ ବାକି ଅନ୍ୟ ଜଣକୁ କେବେ ହେଲେ ମଧ୍ୟ ମିଳିବ ନାହିଁ। ତ ଚାଲନ୍ତୁ ଜାଣିନେବା ଧନ ବୃଦ୍ଧି ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିସାରିଛି, ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇଁ ତିଥି, ବାର, ନକ୍ଷତ୍ର ଏହିସବୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆଉ ଯଦି ଆପଣମାନେ ତିଥି, ବାର, ନକ୍ଷତ୍ରରେ ନ କରିବେ, ତାହେଲେ କେବେ ହେଲେ ମଧ୍ୟ ଆପଣମାନଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର କାମ କରିବ ନାହିଁ। ତେଣୁ ସର୍ବପ୍ରଥମେ ଆପଣ କ'ଣ କରିବେ? କ୍ୟାଲେଣ୍ଡର ଦେଖନ୍ତୁ ଆଉ ଗୁରୁ ପୁଷ୍ୟା ନକ୍ଷତ୍ର କେଉଁ ଦିନ ପଡ଼ୁଛି, ସେସବୁ ଆପଣମାନେ ଭଲ ଭାବେ ଚେକ୍ କରନ୍ତୁ। ଗୁରୁ ପୁଷ୍ୟା କହିଲେ ବୁଝିପାରୁନଥିବେ। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖନ୍ତୁ, ଯେଉଁଦିନ ଗୁରୁବାର ପଡ଼ୁଛି, ସେଇଦିନ ଯଦି ପୁଷ୍ୟା ନକ୍ଷତ୍ର ହୋଇଥିବ, ତାହାକୁ ହିଁ ଗୁରୁ ପୁଷ୍ୟା କୁହାଯାଏ। ଯଦି ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି, ଯଦି କୌଣସି ସ୍ଥାନକୁ ଯାଉଛନ୍ତି, ତାହେଲେ ରାସ୍ତାରେ ଯଦି ଆପଣମାନେ ଏହିପରିକା ସାପର କେଚୁଳି ବା ସ୍କିନ୍ ପାଆନ୍ତି, ତାହେଲେ ଆପଣ ଡେରି କରିବେ ନାହିଁ, ସେଇଟାକୁ ଘରକୁ ନେଇକି ଆସିବେ। ଦେଖନ୍ତୁ, ସବୁ ସାପର ସ୍କିନ୍ ହେବ ନାହିଁ। ଯାହାକି ନାଗ ସାପ ଥିବ, ସେଇ ସାପର ସ୍କିନ୍ ହିଁ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଆପଣଙ୍କ ଭାଗ୍ୟ ଯଦି ଠିକ୍ ଅଛି, ତାହେଲେ ଆପଣ ପାଇଗଲେ। ତାହେଲେ ଆଣିବା ସମୟରେ ଆପଣ ପଛକୁ ଫେରିବେ ନାହିଁ କି ପଛକୁ ଅନେଇବେ ନାହିଁ, କାହା ସହିତ ରାସ୍ତାରେ କଥା ହେବେ ନାହିଁ, ସିଧା ଆପଣଙ୍କ ଘର ଭିତରକୁ ପଶିଯିବେ। ତାପରେ କଞ୍ଚା କ୍ଷୀରରେ ସେଇ କେଚୁଳିକୁ ଆପଣମାନେ ଧୋଇବେ। ତାପରେ ହଳଦୀ, କୁଙ୍କୁମ, ଚନ୍ଦନ, କର୍ପୂର ଏହିସବୁ ଦେଇକି ସେଇଟାକୁ ଗୋଟିଏ ତମ୍ବା ନିର୍ମିତ ଡବାରେ ପୂରେଇକି ଆପଣ ରଖିବେ। କିନ୍ତୁ କେଉଁ ସ୍ଥାନରେ ରଖିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଧରିନିଅନ୍ତୁ ଆପଣଙ୍କର ଦୋକାନ ଅଛି, ଆପଣ ଯେଉଁଠି ପଇସା ପତ୍ର ରଖନ୍ତି ସେଇ ଜାଗାରେ ରଖିପାରିବେ। ଧରିନିଅନ୍ତୁ ଆପଣଙ୍କ ଘରେ ଧରିନିଅନ୍ତୁ ଟ୍ରେଜେରୀ ଅଛି, ସେଇ ସ୍ଥାନରେ ମଧ୍ୟ ରଖିପାରିବେ। ଏହାଦ୍ୱାରା କ'ଣ ହୁଏ କି ଆପଣଙ୍କର ଟ୍ରେଜେରୀ କେବେ ହେଲେ ମଧ୍ୟ ଖାଲି ରହେ ନାହିଁ କିମ୍ବା ଆପଣଙ୍କ ଦୋକାନର ଡ୍ର କେବେ ହେଲେ ମଧ୍ୟ ପଇସା ପତ୍ରରୁ ଖାଲି ରହେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ତନ୍ତ୍ରଶାସ୍ତ୍ରରେ ଦେଖିଛି, ଯାହା ତନ୍ତ୍ରଶାସ୍ତ୍ରରୁ ପଢ଼ିଛି, ସେସବୁ ହିଁ ଆପଣଙ୍କୁ ଜଣାଉଛି। ଏବେ ବିଶ୍ୱାସ କରିବା ନ କରିବା ଏଇଟା ଆପଣଙ୍କ ଉପରେ ନିର୍ଭର।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।